ରାଜନୀତିର ପାଣିପାଗ ବଦଳିବାକୁ ଲାଗିଲାଣି। ନେତା ଏବେ ସହର ଛାଡ଼ି ଗାଁ ମୁହାଁ ହେଲେଣି। ଏହି ପରିପ୍ରେକ୍ଷୀରେ ଭଣ୍ଡାରିପୋଖରୀରେ ପିସିସି ସଭାପତି ତଥା ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ନିଜର ରୋଡ୍ ସୋ କରିଛନ୍ତି। ଆକୁଆପଦାସ୍ଥିତ ସୁନାମୁହିଁ ମନ୍ଦିରରୁ ମାଙ୍କ ଆଶୀର୍ବାଦ ଗ୍ରହଣ କରି ନିଜର ରୋଡ୍ ସୋ ଆରମ୍ଭ କରିଥିଲେ। ଏହି ରୋଡ୍ ସୋରେ ହଜାର କଂଗ୍ରେସ କର୍ମୀ ବାଇକ୍ ରାଲି କରି ଗାଁ ଗାଁ ବୁଲିଥିଲେ। ଗାଁର ମହିଳାମାନେ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେଇଥିବା ବେଳେ ଗାଁର ଲୋକଙ୍କ ସହ ସମସ୍ୟା ଓ ଭଣ୍ଡାରିପୋଖରୀ ହୋଇଥିବା ଅବହେଳା ପ୍ରସଙ୍ଗରେ ଆଲୋଚନା କରିଥିଲେ।
ସାର୍, ଆପଣଙ୍କୁ ଭଣ୍ଡାରିପୋଖରୀରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି, ମହିଳାମାନେ ମଧ୍ୟ ଆପଣ ଅପେକ୍ଷା କରିଛନ୍ତି, କ'ଣ କହିବେ ଏଥିନେଇ?
ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀଙ୍କର ଅସମ୍ଭବ ପ୍ରକାର ଶ୍ରଦ୍ଧା ଶୁଭେଚ୍ଛା ମୁଁ ଅଭିଭୂତ ହେଇଛି। ମୁଁ କିପରି ଭାବରେ ତାଙ୍କ ଋଣ ସୁଝେଇବି, ମୁଁ ସେଇ ଚିନ୍ତାରେ ଅଛି।
ସାର୍, କ'ଣ କହିବେ? ମହିଳାମାନେ ଆପଣଙ୍କୁ ଏତେ ସମ୍ବର୍ଦ୍ଧନା ଦିଆଯାଉଛନ୍ତି, କ'ଣ କରିବେ ସାର୍?
ସାହାଯ୍ୟ ସହାନୁଭୂତି କରିବା ଆସିଲେ।
ସାର୍, ମହିଳାମାନେ
Welcome, welcome. ବହୁତ ଗରିବ ଶ୍ରେଣୀ ଏଠି ଅଛନ୍ତି।
ସାର୍, ମହିଳାମାନେ ଆପଣଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି, ଏତେ ସମ୍ବର୍ଦ୍ଧନା, କ'ଣ କହିବେ ସାର୍ ଆଗାମୀ ରାଜନୀତି ଭିତରେ?
ସମର୍ଥନ ତ ଦେଉଛନ୍ତି, ମୁଁ କ'ଣ କରିବି? ମୁଁ ବିଶେଷ ଭାବରେ ଆନନ୍ଦିତ ଯେ ମୁଁ ୟା ଆଗରୁ ଯେତେ ଥର MLA ହେଇଛି, ମନ୍ତ୍ରୀ ହେଇଛି, ମୁଁ ମୋ ନିଜ ଜାଗାରୁ ହେଇନାହିଁ।
ସାର୍, ବଡ଼ କଥା ହେଉଛି ଆପଣଙ୍କ ରାଲିରେ ଯୁବପିଢ଼ିଙ୍କର ବେଶୀ ସଂଖ୍ୟା ଦେଖାଯାଉଛି ଏବଂ ମହିଳାମାନଙ୍କ ସଂଖ୍ୟା ଦେଖାଯାଉଛି, କ'ଣ କହିବେ ଏଥିନେଇ ସାର୍?
ଯୁବକମାନେ, ମହିଳାମାନଙ୍କ ପ୍ରତି ମୁଁ କୃତଜ୍ଞ। ତାଙ୍କର ଏ ସମର୍ଥନ ମୋତେ ଆଗକୁ ପ୍ରେରଣା ଦେଉଛି ଯେ ଏ ଅଞ୍ଚଳ ପାଇଁ କ'ଣ କାମ କରିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ହେଉଛି, ଯଦି ଦେଖାଯାଏ ଓଡ଼ିଶାର ଦ୍ୱିତୀୟ ସ୍ଥାନ ଯେଉଁ ଜାଗାରେ ହେଭି ଫାଇଟ୍ ଅନୁମାନ କରାଯାଉଛି, କ'ଣ କହିବେ ସାର୍ ନେଇ?
ଏଇଟା ଦ୍ୱିତୀୟ ସ୍ଥାନ, ପ୍ରଥମ ସ୍ଥାନ କେଉଁଟା?
ସାର୍, ହିଞ୍ଜିଳି ରହିବ ଯେଉଁଠି ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି।
ଫାଇଟ୍ କିଛି ନାହିଁ, ଏ ସବୁ ଜିତିବା ହାରିବା ଲୋକମାନଙ୍କ ଜନସମର୍ଥନ ଉପରେ ନିର୍ଭର କରେ। ତେଣୁ ମୁଁ ତ ଯେଉଁଠି ହେଲେ ଠିଆ ହେବା କଥା। ମୁଁ ସେଥିପାଇଁ ଆଗରୁ କେବେ ନିଜ ଜାଗାରେ ଠିଆ ହେଇନି, ଏଟାକୁ ନିଜ ଜାଗା ମନେକରି ମୁଁ ଠିଆ ହେଉଛି। କାରଣ ଆମର ନିଜର ଜମି ବାଡ଼ି ଘର ଦ୍ୱାର ଏଇ ନିର୍ବାଚନ ମଣ୍ଡଳୀରେ, ବନ୍ତ ବ୍ଲକରେ।
ଆମ ସହିତ ଥିଲେ ନିରଞ୍ଜନ ପଟ୍ଟନାୟକ। ସମସ୍ତ କଥା ହେଉଛି ଯେ ସମସ୍ତେ ଚାହୁଁଛନ୍ତି ନିରଞ୍ଜନ ପଟ୍ଟନାୟକ କିପରି ଭାବରେ ଜିତିକି ଆସନ୍ତୁ ଏବଂ ଇଏ କରନ୍ତୁ ବୋଲି। ତେବେ ଆମ ସହିତ ଅଛନ୍ତି ଯୁବକ ଅଛନ୍ତି। ନିରଞ୍ଜନ ପଟ୍ଟନାୟକ ରାଲିରେ ଯୁବକମାନଙ୍କ ସଂଖ୍ୟା ଅଧିକ ଦେଖାଯାଉଛି, କ'ଣ ପାଇଁ?
କେବଳ ଯୁବକ ନୁହନ୍ତି, ଛାତ୍ର, ଯୁବକ, ମହିଳା, ସମସ୍ତ ବର୍ଗର ଲୋକ ଯେଉଁମାନେ 19 ବର୍ଷର ଶାସନ ଭିତରେ ପୁରା ମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଏମାନଙ୍କର ଯେଉଁ ଦୁର୍ଚୁଣା ଚାଲିଛି, ଗାଁ ଗଣ୍ଡାରେ ଯେଉଁ ମଦର ପ୍ରସାର ଚାଲିଛି, ମଦ ଗାଁ ଗଣ୍ଡାରେ ମନ୍ଦିର ପିଣ୍ଡାରେ ଯେଉଁଠି ମଦର ଯେଉଁ ପ୍ରସାର ଚାଲିଛି, ତାକୁ ପ୍ରତିହତ କରିବା ପାଇଁ, 19 ବର୍ଷର ଏକ ରାହାଜାନୀ ସରକାର ପ୍ରତିହତ କରିବା ପାଇଁ, ନିରଞ୍ଜନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ଯୁବବର୍ଗ କେବଳ ନୁହନ୍ତି, ଯୁବକ, ଛାତ୍ର, ମହିଳା। ଆଜି ଦେଖୁଥିଲେ ଆପଣ ଏଇ ଗାଁରେ ହଜାର ହଜାର ସଂଖ୍ୟାରେ ମହିଳା ମଧ୍ୟ ଆଗେଇ ଆସୁଛନ୍ତି ନିରଞ୍ଜନ ପଟ୍ଟନାୟକକୁ ଜିତେଇକି ଏକ କଳୁଷିତ ସରକାର ପତନ କରିବା ପାଇଁ।
ଆମର ଜିତିବ, ଆମର ଜିତେଇବାକୁ ଦରକାର।
ଜିତେଇବା ଲକ୍ଷ୍ୟ,
ଆମ ଲକ୍ଷ୍ୟ ଜିତେଇମୁ, ଜିତେଇମୁ ନିରଞ୍ଜନ ପଟ୍ଟନାୟକକୁ ଆମର ଜିତେଇମୁ, ଜିତେଇମୁ।
କ'ଣ କହିବ ଝିଅ, ନିରଞ୍ଜନ ପଟ୍ଟନାୟକ ଆସିଲେ କ'ଣ କହିବ?
ଭଲ ଜିତିବାକୁ ଦିଅନ୍ତୁ, ଆଉ ଆମେ ବି ଜିତିବାକୁ ଆମେ କାହିଁକି ନା ଆମ ମଦ ଭାଟି ଫଦ ଭାଟି ସବୁ ବନ୍ଦ କରିବାକୁ ଦିଅନ୍ତୁ, କାହିଁକି ନା ଆମର ସେତିକିଟା ଭରସା ଅଛି।
ଆମେ ହାତ ଅଛି ତ ଆମେ ଭାତ ଖାଉଛୁ, ଆମର ଦରକାର କଂଗ୍ରେସ, ଆଉ କିଛି ଦରକାର ନାହିଁ।
ମାନେ ମେନ୍ ମୂଳଦୁଆ ଲୋକ ଆମେ ଆଉ ସେଥିରେ କ'ଣ କହିମୁ? ଆମେ ଜିତେଇବା ଦରକାର, ତାଙ୍କୁ ଜିତେଇବା ଦରକାର।
ଆମେ 100% ନିରଞ୍ଜନ ପଟ୍ଟନାୟକକୁ ଜିତେଇବୁ।
ତ ସମସ୍ତଙ୍କର ଗୋଟେ କଥା, ନିରଞ୍ଜନ ପଟ୍ଟନାୟକ କିପରି ଭାବରେ ଭଣ୍ଡାରିପୋଖରୀ ନିର୍ବାଚିତ ହୁଅନ୍ତୁ, ଏହାକୁ ନେଇ ପୁରା ନିରଞ୍ଜନ ପଟ୍ଟନାୟକ ଏକ ମେଗା ବାଇକ୍ ରାଲି, ପୁରା ବାଇକ୍ ରାଲି ଶୋ କରାଯାଇଥିଲା। ତେବେ ଏଇ ମାନେ ବାଇକ୍ ରାଲିରେ ସଂଖ୍ୟାଧିକ ଯୁବକମାନେ ଯୋଗଦାନ ଦେଇଥିଲେ। ତେବେ ନିରଞ୍ଜନ ପଟ୍ଟନାୟକକୁ ପ୍ରତ୍ୟେକ ଗାଁ ଗଳିରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଦେଖାଯାଉ ଆଗାମୀ ନିର୍ବାଚନ ରୂପରେଖ କ'ଣ ହେବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।